ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଂକ୍ରାନ୍ତି, ମାନେ ମେରୁ ସଂକ୍ରାନ୍ତି ଆମର ଏଠି କହୁଛନ୍ତି, ଆଉ କେତେ ଜାଗାରେ ମହାବିଷୁବ ସଂକ୍ରାନ୍ତି କହୁଛନ୍ତି। ଆଜି ହେଉଛି ହନୁମାନ ଜୟନ୍ତୀ। ତ ସାଙ୍ଗମାନେ, ସେଥିପାଇଁ ବୋଲି ଆଜି ଘରେ ପୂଜା ପାଠ ସବୁ ଚାଲିଛି ସବୁ ମନ୍ଦିରରେ। ଆଉ ଆମର ଏଠି ତ ମେରୁ ଯାତ୍ରା ଜାଣିଥିବେ, ଗଞ୍ଜାମରେ ଆମର ଏଠି ହେଉଛି ଦଣ୍ଡଯାତ୍ରା ଯେଉଁ କହୁଛନ୍ତି, ଯେଉଁ ଦଣ୍ଡ ନାଚ ବି ହେଉଛି, କାଳୀ ମହାପ୍ରଭୁ ଆସୁଛନ୍ତି, ଦଣ୍ଡ ନାଚ ସବୁ। ତ ସେଇଟା ଆଜି ସରିବ, ଆଜି ଲାଷ୍ଟ ଦିନ ଆଜି। ତ ସେଥିପାଇଁ ବୋଲି ଆଜି ସବୁ ପୂଜା ପାଠ ସବୁ ଚାଲିଛି, ସବୁ ସରିଲାଣି। ଏବେ ଟାଇମ୍ ହେଲାଣି 9ଟା ସାଙ୍ଗମାନେ। ଆଉ ଘରେ ସଂକ୍ରାନ୍ତି ପାଇଁ ସବୁ ଦେଖୁଥିବେ, ମୋର ଏଇଟା ସଂକ୍ରାନ୍ତିରେ ଘରେ ପୂଜାପୂଜି ସବୁ ସରିଲା, ଆଉ ସାର୍ଥା ମନ୍ଦିରକୁ ଯାଇକି ସବୁ ପଳେଇ ଆସିଲେଣି। ଆଜି ହେଉଛି ମେରୁ ଉପବାସ, ମୁଁ କରିବି ଆଜି, ଫାର୍ଷ୍ଟ ଟାଇମ୍ ଆରମ୍ଭ କରିବି ଆଜି ମେରୁ ଉପବାସ। ସେଥିପାଇଁ ଟିକେ ସବୁ କିଛି ଖାଇବାର ନାହିଁ, ଶାଗୁ ମୁଗ ଏମିତି ସବୁ ବତୁରେଇଛି, ଏସବୁ ଜିନିଷ ବି ଖାଇବି। ଆଉ ଦେଖୁଥିବେ ସାଙ୍ଗମାନେ, ଏଇଟା ନୂଆ ଶାଢ଼ୀଟା ମୋର, ଏଇଟା ୟେଲୋ କଲର୍ ଶାଢ଼ୀଟା। ଏଇଟା ମୁଁ ଆଣିଥିଲି ବ୍ରହ୍ମପୁରରୁ ଆରଥର, ପୁରା ଲାଇଟ୍ ୟେଲୋଟା ସିଲେଇକି ରଖିଥିଲି। ତ ଭାବିଲି ଆଜି ଟିକେ ପିନ୍ଧିଦେବି ହେଲେ, ଆଉ ପିନ୍ଧିଛି ପୁରା। ଦୁଇଟା ଠାକୁର ଆସି ପଳେଇଲେଣି ସାହି ବୁଲିବା ପାଇଁ ହେଲେ, ଆମର ଆସୁଛନ୍ତି ତ ଠାକୁର। ତ ଦୁଇଟା ଠାକୁର ଆସି ପଳେଇଲେଣି, ଆଉ ଗୋଟେ, ଆଉ ଦୁଇଟା ଠାକୁର, ତିନିଟା, ଚାରିଟା ପରା, ଚାରିଟା ପୂଜା, ଚାରିଟା ପୂଜା ଆମର। ଆଉ ଦୁଇଟା ଠାକୁର ଆସିବେ। ସକାଳୁ ତରତରରେ ପୁରା ଆମର ଅଧା କାମ ସରିନଥିଲା, ଆଉ ତ ଠାକୁର ଧାଇଁ ଧାଇଁ ପଳେଇଲେ। ଜଲ୍ଦି ଜଲ୍ଦି ଧାଇଁ ଧାଇଁ ଯାଇକିରି କୁମ୍ଭ ଢାଳ ଶୀଘ୍ର ଯାଇ ରଖିକି ଆସୁଥିଲି ଯାଇକି। ଆଉ ପୂଜା ପୂଜା ସବୁ ସରିଲାଣି ସାଙ୍ଗମାନେ, ଆଉ ମହାପ୍ରଭୁ ଆସିବେ, ଦେଖେଇବି ଆପଣମାନଙ୍କୁ। ଆଉ ମେରୁ ଯାତ୍ରା ହେବ ବୋଲେ, ମେରୁ ଆଡ଼େ ଯଦି ଯିବୁ ବୋଲେ ମୁଁ ଦେଖେଇବି ଆପଣମାନଙ୍କୁ। ସେପଟେ ସେଠି ମୋଟର ଲାଗିଛି। ଆଉ ମେରୁରେ କ'ଣ କ'ଣ ସବୁ ଆମର ସବୁ ଗୋଟେ ମିଳୁଛି, କେମିତି ହେଉଛି, ଆଉ ସନ୍ଧ୍ୟା ବେଳକୁ ଯଦି ହେବ ବୋଲେ ଆଳତି ଫାଳତି ଦେଖେଇବି ଯଦି ଯିବି ବୋଲେ। ଓ ହାତ ପେନ୍ ହେଲାଣି। ଆଉ ଏତେ ଜୋରସେ ଗରମ ବି ଷ୍ଟାର୍ଟ ହେଲାଣି କହିବାନି। ଖରା ତ ପୁରା 3-4 ଦିନ ହେଲା ହେଉଛି, ମୁଣ୍ଡ ପୁରା ଶୁଖିନି, ଓଦା ହେଇକି ରହିଛି ଦେଖୁଛି। ଫ୍ୟାନ୍ ନ ଲଗେଇଲେ ତ ରହି ହେଉନି ଜମା ବି ହେଲେ। ତ ଚାଲନ୍ତୁ ଯିବା ସାଙ୍ଗମାନେ, ଠାକୁର ଆସିବେ ଆଉ କେମିତି କ'ଣ ହେଉଛି ଆଜି ଦିନ ଆମେ ଦେଖିବା। ଆଉ ଭିଡ଼ିଓଟା କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ମେରୁ ଯାତ୍ରା କେମିତି ହେଉଛି, ମୁଁ ଦେଖିବି ଆପଣମାନଙ୍କୁ। ବିକି ନହେଲେ ଯାଇକି ବୁଲିକି ଦେଖିକି ଧରିକି ଆସିବ ଶୁକ୍ରବାରଟା ମେରୁ ଯାତ୍ରାଟା। ମୁଁ ଗଲାବେଳେ ତ ସନ୍ଧ୍ୟା ହେଇଯିବ। ଆଁ ହୁଁ ଆଙ୍କ ଦାଣ୍ଡୁ I ଏଇଠି ଆଙ୍କର ଯାଇଛି, ତାଙ୍କ ବାପାଟା ଯାଇଛନ୍ତି ତ ଗୋଡ଼ ପୂଜାରେ, ତାଙ୍କ ଦାଣ୍ଡରେ ଟିକେ ନାଚିଲେ ନାଚି।
ଯା।
ହେ ଗେଲି ପଳେଇଲାଣି। କେତେବେଳେ ଆଇଲୁ?
ସାଙ୍ଗମାନେ ଭଲ ଅଛନ୍ତି?
ହଁ, ସବୁ ଭଲ ଅଛନ୍ତି। ତତେ ଦେଖିବାକୁ ଜଗିଥିଲେ ସବୁ। ଗେଲି ପଳେଇଛି ଗାଁକୁ ବୋଲି। ଖରା ହଉଛି ମହାପ୍ରଭୁ। ହେ ଭୋଗ ତାଳ ନେଇଯା ରେ। ହାତ ତାତିଗଲାଣି ପୁରା। ତାଙ୍କ ଘରୁ ସବୁବେଳେ ଆଉଛନ୍ତି। ଭୋଗ ପୁଣି ଆଉ ଜଣେ ଆଇବ, ଆଉ ଜଣେ ଆଇବ ପୁଣି।
ଦେଖି ତ ଖାଉଥିବ ପରା।
ୟାଙ୍କ ପଡ଼ିଶାର ନାନୀ ପଳେଇଲାଣି ସାଙ୍ଗମାନେ, ଆଉ ମାମା ପଳେଇଲେଣି। ମେରୁ ଉପାସ କରି କରି ଆସୁ। ଟିଙ୍ଗିରି ସେଠି କ୍ଷୀର ପିଉଛି, ହାତ କେମିତି ରଖିଛି। ନାନୀ ଖରାରେ କ'ଣ କରୁଛନ୍ତି ଦେଖିବା। ଦୁଇଟା ତିନିଟା ମହାପ୍ରଭୁ ଆଜି ଆସି ପଳେଇଲେଣି ଆଜି। ଆଉ ଗୋଟେ ଆଇଲା ବେଳକୁ ମହାପ୍ରଭୁ ଆଉ 15 ମିନିଟ୍ ଲାଗିବ।
କାନଟା କଣ ନେଲେ ମିଲେ?
ଗୋଟେ ମହାପ୍ରଭୁ ସକାଳୁ ପଳେଇଥିଲେ, ଦିଆ ହେଇନି। ଆଉ ଥରେ ଲାଷ୍ଟ ପୁଣି ଦୁଇଟା ଦେଇଦେବୁ ନହେଲେ। ଆଉ କୋଉଠି ଦେବୁ? ଆଉ ଦାନା ରହିଗଲା। ଆଉ ନାନୀ ଦେଖନ୍ତୁ। ଆଉ ଓଡ଼ିଆ ନୂତନ ବର୍ଷର ଅଭିନନ୍ଦନ ଜଣେଇ।
ଅଭିନନ୍ଦନ, ନୂଆ ବର୍ଷର ଅଭିନନ୍ଦନ।
ପଣା ସଂକ୍ରାନ୍ତି।
ନଣନ୍ଦ ଭାଉଜ ଯୋଡ଼ି ଦେଖିଦିଅ ସବୁ।
ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ନୂଆ ବର୍ଷ। କି ଭଗବାନ ଫୋନ୍ କରୁଥିଲେ।
ଫୋନ୍ ଆସୁଛି। ହଉ, କି ଗରମ କି ଖରା ଆଜି! ଯିବ ସିଆଡ଼େ ମେରୁ ଦେଖିବାକୁ?
କଣ ଦେଖିବା, କଣ ଦୁଶୁଛି?
ଦୁଶିବନି ଗହଳିରେ ମାତ୍ର କିଛି। ସନ୍ଧ୍ୟାବେଳକୁ ଗଲେ ଆହୁରି ଆଳତି ହେଲା ଦେଖିବା, ଆହୁରି ଗଲେ ଆଳତି ହେଲା ଦେଖିବା। ଦେଖ କେମିତି ଗହଳି ହେଇଛି, ମୁଁ ଦେଖିନଥିଲି କେବେ। କାଇଁ, କୋଉଠି ମହାପୁରୁ ଅଛନ୍ତି?
ଏଇଠି ମହାପୁରୁଷ। ଦୀପ ଯା ଦିଅ, ଲଗେଇଦବ ଗଲା।
ଦେଇଦିଅ, ସବୁ ଯା ଦେଇଦିଅ। ପ୍ରବଳ ଲୋକ ଅଛନ୍ତି। ଖାଲି ହେଇଗଲାଣି ଏବେ ନାଇଁ। ହଁ, ମହାପୁରୁ ଦେଖିଲେ ମାରିଦେଇ ପଳେଇ ଏଠିକି ଆଇକିରି। ଓହୋ ହୋ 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 ହୋ, ପାଦ ପୁରା ଫଟକା ହେଇଯାଉଛି।
ଅରିଜିନାଲ ଚେଞ୍ଜ ନାଇଁ, ଗୁଣ୍ଡା ହେଇଯାଉଛି। ଆଉ ମାଣ୍ଟି ଦେଖିଲେ। କୁଆଡ଼େ ଯାଉଛୁ? କି ବୋପା କଲା କଣ ଲାଗିବ? ଶିବିର ଲାଗିବ ତୋର ଭଳିଆ ହେଇଗଲା। ଭଲ ଏବେ ଜାଗା ନାହିଁ।
ଛଟା ଚାରିଟା ହେଇଛି।
ମାଗନା ମାଗନା ମନା କରେ ଗୋଟେ ନାଇଁ।
କରୁନା ନବ ଦେଖ ବୋଲେ ଘରେ
ଦେଖେ ଏଇ ଜାଗାରେ।
ଏଇଟା ଆଉ ଖୁବ। ତମ୍ବା ମୁଣ୍ଡି ନାହିଁ।
ନାଇଁ।
ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ସାଙ୍ଗମାନେ, ଟାଇମ୍ ହେଲାଣି ଏବେ 6:30। ଆଉ ସକାଳେ ତ ମୁଁ ଯାହା ଭିଡ଼ିଓ ବନେଇଥିଲି, ତାପରେ ଜୋରସେ ଖରା ଗରମ। ତ ସେଠି ଭୋଗ କରି ଆସିଲା ପରେ ଶାଗୁ ମୁଗ ଫୋଗ ସବୁ ଖାଇସାରିଥିଲୁ। ଆଉ ବିକି ଯାଇଥିଲା ତ ବାହାରକୁ, ମୁଁ ତାକୁ କହିଥିଲି କ'ଣ କ'ଣ ଟିକେ ଭିଡ଼ିଓ ବନଉ ବୋଲି, ତ ସେ କ'ଣ କ'ଣ ସବୁ ବନେଇଥିଲା ଆପଣ ଦେଖୁଥିବେ। ଏ ଯାତ୍ରା ପସରା ଫସରା ସବୁ କ'ଣ ପଡ଼ିଥିଲା। ତ ମୁଁ ଏବେ ଯାଉଛି ଆଳତି ଟିକେ ଦେଖିବୁ, ଆଉ ଟିକେ ଯାହାହେଲେ ବୁଲାବୁଲି କରି ଟିକେ ଆସିବୁ ଯାଉଛୁ। ଚାଲନ୍ତୁ ଦେଖିବା କେତେ ଲୋକ ଅଛନ୍ତି ଘରେ ଏବେ ସବୁ ଆମର। ଲାଇଟ୍ ସବୁ ଲିଭିଲା, ଚାଲନ୍ତୁ ଯିବା।
ମଲ୍ଲି ମରିଗଲା।
କାହାର ମଲି ମରିଗଲେ? ଏତିକି ସବୁ ପିଲା ଆଇଛନ୍ତି ଯାତ୍ରା ଦେଖିବାକୁ ଆଜି।
ମଲ୍ଲି ଫିସ୍ଟା।
ମଲ୍ଲି ଫିସ୍।
ମଲ୍ଲି ଫିସ୍।
ମାଛ ମାଛ।
ବେଟା ଫିସ୍ ହେଲେ ଶୁଣୁଛି ମଲ୍ଲି ଫିସ୍।
ହଁ, ମଲ୍ଲି ଫିସ୍।
ପଳେଇବା ଯାତ୍ରା ଦେଖିବାକୁ ସବୁ।
ନାଇଁ ନାଇଁ, ଯାତ୍ରା ନାହିଁ।
ଆଉ ଯାତ୍ରା ନାହିଁ କଣ?
ଏ ରହନା।
କାହାର କିଏ ଚପଲ ପିନ୍ଧିଲା? କାହାର କି ଯାତ୍ରା ଲାଗିଛି ସେ ଭିତରେ? ଆର ଏତିକି ସବୁ ଅତି କମରେ ଏତିକି ଖେଳନା କିଣିଛୁ ତୁ? ନେଇଛି। ଆଉ ପିଇଦେ ପିଇଦେ, କ୍ଷୀର ପିଇଦେ। ହୁଁ, କ୍ଷୀର ପିଇଦେ। କୁକୁଡ଼ା। ହୁଁ, ଦାନା ଖାଉଛି କୁକୁଡ଼ା, ଦାନା ଖାଉଛି। ଆହୁରି ବେଲୁନ ପକେଇଛି ସେଇଠି, ବେଲୁନଟା ଫୁଟିନି ଅଛି ମାତ୍ର। ଏତିକି ଟାଇମ୍ ଯାଇକି କେତେ ଟାଇମ୍ ଆହୁରି କେତେ ଟାଇମ୍ ରହିବ? ଆହୁରି ସକାଳେ ଯାଏଁ ରହିବ।
ହଁ, ସକାଳୁ ରହେ, ସକାଳୁ କରିବ।
ଆଉ ହାଣ୍ଡି କୁଣ୍ଡିଆ ସବୁ ଆଣିଛି, ନନଷ୍ଟିକ୍ ସେଟ୍ ସବୁ ଆଣିଛି, ଆହୁରି ରାନ୍ଧିବ। ଆଉ ନାଇଁ ତ ନେଇଯା, ମୁଁ ନେବିନି ତୋର ନନଷ୍ଟିକ୍ ସେଟ୍ଟା ଦେଖାଉଛି ସବୁ ରାନ୍ଧିବୁ ତୁ। ପାଉଡ଼ର ଟିକେ ଲଗା।
ଚାଲିଗଲେ ତାପରେ ବାହାର କରିବୁ, କ୍ୟାପ୍ କି ପାଉଡର।
ଗରମ ହେଉଛି ମାତ୍ର ପ୍ରବଳ, ବିଜାର ଲାଗିଲାଣି। ଦେଖେ।
ନାଇଁ।
ଏପଟେ ଦେଖୁଆ।
କ'ଣଟା ଧରୁଛନ୍ତି?
ହେ ନମ୍ବର ତାଙ୍କର ରିଚାର୍ଜ ହେଇନି।
କ'ଣଟା ନାନୀ ଏଇଟା? ବ୍ରତ ପେଡ଼ି?
ଆଉ ଗୋଟେ ଥିଲା ନା, ମୋ ପାଖରେ ଗୋଟେ ଅଛି।
ବ୍ରତ ପେଟା କି?
ହଁ, କଣ ଦେଇ ନଥିଲେ ବ୍ୟବହାର କରିବେ ନା କଣ?
କେତେ ଲାଗୁଛି?
ଏଇଟା କେତେ?
ଏଇଟା 350।
ହଁ, ଏତେ ରେଟ୍ କ'ଣ କରୁଛ?
400 ଟଙ୍କା ତ 50 କମେଇଲି, ବୁଝିଲ?
ଆଗରୁ କମେଇଦେଲ, ଆମେ ନ କାଟିଲୁ।
250 ଲେଖେ।
250 ଟଙ୍କା କେବଳ।
ଆଉ ଛୋଟ ସାଇଜ୍ଟା କେତେ ବଡ଼ ହେଇଛି କ'ଣ କାଇଁ?
କେବଳ କଥା ନାହିଁ, ଏ 400 ଟଙ୍କା ବିକା ହେଉଛି, ମୁଁ 350 କହିଲି।
ଏତେ ରେଟ୍ କରୁଛ କି କିନ୍ତୁ?
କିଛି ନାହିଁ, 50 ଟଙ୍କା କମେଇଛି। ମୁଁ ଯାତ୍ରା ମୁଁ କରିନି କି ମୁଁ ତମ ନାହିଁ, ସେ ମୁଁ ତମ ଓଜନ କରୁନ, 350 ଓଜନ ହବ।
ପିତ୍ତଳ ସାମାନ ସବୁ।
ଏଇଟା କେତେ ଲେଖେ?
ଏଇଟା ଫୁଲଗଲା, ଏଇଟା 850, ଆଉ ଗୋଟେ ଅଛି 750।
ହଁ, ମା ମୋ ଦୋକାନରେ କରୁଛ।
ହେଲା, ତମେ ଏ ଜିନିଷ ଫୁଲଦଡ଼ା କାଢ଼ି ଦେଖିବ କିଣିବା ଫୁଲଦଡ଼ା ନା।
ଆଉ ଏଇଟା କେତେ ଯାକ?
ତା 200।
200 ସାନ ଯାକ?
ସାନଟା ଗୋଟେ ବଡ଼ଟା ତ।
ଏଇଟା କେତେ ବଡ଼ ହେଇଛି ଛୋଟଟା ତ?
ଏଇଟା ବଡ଼ଟା।
ହଁ।
ସାନଟା ଏଇଟା, ସାନଟା ଏଇଟା।
ଆଉ ସେଇଟା ତ ସାନଟା ଗଲା।
ଓଜନ ହେଲେ ବେଶୀ ନାହିଁ ନହେଲେ।
ହାଲୁକା ଜାଗା ତ।
ହଁ, ହାଲକା ଯାକ ଗୋଟେ ନା ପାଉଡର ଓଜନ ଅଛି, ଓଜନ ପାଉଡର ଅଛି ଏଇଟା ବାଡ଼ିଆ।
କାଇଁ ଏଇଟା କାଇଁ ଏତେ ଓଜନ?
ନା, ମୁଁ ଥାଳି ଭଳିଆ କ'ଣ ହେଲା?
ଚେପା ଟପ ଟପ ହଉଛି ଏଇଟା।
ଆଉ ହବନି କି ସେଟା? ହବ ନା ଆଉ। ଏଇଟା ଦିଦି ହବନି।
ଏଇଟା 250 ହବ।
ଦେଇଦି।
ନାଇଁ, ସେଇଟା ଥାଉ।
ଏଇଟା 250 ହବନି?
ନା।
ନହେଲେ ଥାଉ, ଦୋକାନ ରେଟ୍ କରୁଛ କ'ଣ ଆଉ? ଚାଲ। କେତେ ଏଇଟା ସବୁ?
ଭିତରେ ଅଛି, ଲକ୍ ଅଛି ଭିତରେ, ଡବଲ ଡବଲ ଲକ୍।
କେତେଟା?
କେତେ ଦେଖିବେ ବାବୁ? 180, 150, 150।
ଫିଟନ ଦେଖି।
120 ଏଇଟା, 120।
କୋଉଟା ସବୁ 120? ସବୁ ଯାକ?
କୋଉଟା ପରେ।
ହୁଁ।
ଏଇଟା ଇଏ ଠିକ୍ ଅଛି, ଏଇଟା ଠିକ୍ ଅଛି।
ଏଇଟା ବଡ଼ ବଡ଼ ଯାହା ହେଇଛି ହଳଦିଆ ଯାକ। ଏଇଟା 200 ପରା। ସେ ପିଲା ଗୁଡ଼ା
ହଁ, ସେ
ଏଠୁକା ପିନ୍ଧେଇଛି ଏଇଟା ପିନ୍ଧେଇଛି, ଦେଖିଲ ଭଲ।
ସେ ଯାହା ନେବୁ ନା ଏଇଟା ସାନ ସାନ ଜାଗା ନେବୁ?
ଏଇଟା ଭଲ ଅଛି, ସେଟା ଦେଖିଲ ନା, ଭଲ ଅଛି ନା?
100 ଟଙ୍କା।
ଏଇଟା ଭଲ ଲାଗିବ, ଭଲ ଲାଗିବ।
ଏଇଟା ଅଛି।
ଏଇଟା ଭଲ ଅଛି। ଦେଖୁଛି।
ସେ କଲରଟା ଭଲ ଅଛି। ହଁ।
ଏଇଟା କି?
ଏଇଟା କେତେ ଅଛି?
ଏଇଟା ପୁରା ସାନଟା। ହୁଁ।
ନାଇଁ ବାବା, ପକେଇ ଦେଇଛନ୍ତି।
ଆ? କ'ଣ କହୁଛନ୍ତି? କ'ଣ କହିବି? ଷ୍ଟିଲ୍ ସାମାନ। ଗ୍ଲାସ୍ କେତେ ଜାଗା? 90 ଟଙ୍କା ଗ୍ଲାସ୍ଟା।
ହଁ, ଦେ ଦେ, ଭାଙ୍ଗି ଦେଇକିରି।
କେତେ ଜାଗା? ଓହୋ, ପୂଜା କରିବାକୁ।
କୋଉଠି କେମିତି ଲାଗିଥିଲା ମତେ ଜଣା।
ବାହାରି ପଡ଼ିଲା କି? ଗଲେ ଲଗେଇବ। ଏଇ ତୋର ଆଗ ଆଇବ ମମତା, ପିଞ୍ଚା କିଣୁଛୁ ଏଠି ହେଇକିରି।
ମୋର ଆଗ ଆଣିଦ କି 50, 100 ନା, ଏଇଟା ପୁଣି 100 ଟଙ୍କା, 50।
କିଛି ନାହିଁ, ଖାଲୁଆ ନାହିଁ, କିଛି ନାହିଁ।
ମୁଣ୍ଡ ଖରାପ, 50 ଟଙ୍କା।
ସବୁ ରେଟ୍ କରିଦେଇଛ ନା କ'ଣ ଏବେ?
ସିଆଡ଼େ କିଛି ନାହିଁ, ପଳେଇ ଆଇଲି ମୁଁ।
ପ୍ରବଳ ରେଟ୍ କରିଦେଇଛି। ଏଇଟା ଏତେ ରେଟ୍ କଲେ କିଏ କିଣିବ କି? ଏତେ ରେଟ୍ କଲେ କିଏ କିଣିବ?
ସୁନା ରେଟ୍ ଫେରେ 60,000।
ହେଲା, ସୁନା 60,000, ଏଇଆ ସୁନା କି? ସୁନା ଧରି ତମେ ହେଲେ ପଠେଇଦେଲ।
ଏଇଆଡ଼ୁ କିଣିଲେ ପଇସା ନେଲେ ସେଇଟା ଆଙ୍କେ ଦେବେ। ହଁ, ଇଆଡ଼ୁ ନେଲେ।
ଇଏ ତାକେ ବି ଦେଲେନି, ପିତ୍ତଳ ତାକେ।
ପିତ୍ତଳ
ବେଶୀ ପଇସା ତାଙ୍କର ଇଏ
ଏବେ।
କାଇଁ ଆଣିବ, ବୁଝିଲେ କି?
ଠାକୁରାଣୀ ଯାତ୍ରା ହବ, ଆମ ଆଉ ରହିବ।
ଗେଲି ମାମ କରୁଛି। କଣ ଖାଇଲୁ ଗେଲି? ଏ ହାଇ କରେ। ଆନା ଆନା ଆଲି କହୁଥିଲ।
ଠିକ ଟାଇମ।
କି ପଣା? ଠିକ ଟାଇମରେ ଠିକ ମୋବାଇଲଟା ବାହାରିଛି ନାଇଁ?
କକାଅ ଦେଖ କକାଅ।
ଠିକ ଟାଇମରେ କ୍ୟାମେରାଟା ଅନ୍ ହେଇଛି, ଦେଖିଲ?
ନାଇଁ, ଫୋନ ଆଉ ଫୋନ ନାଇଁ। ହାଇ କରିଦେ, ହାଇ।
ଏ ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ।
ଦେଖି, ହାଇ କରିଦେ।
ହାଇ। ହେଲା, ବଢିଆ ହେଲା। ମାମ କରିଦେ, ଜଲ୍ଦି ଜଲ୍ଦି ମାମ କରିଦେ। ଆଜି ବୋଇ ବୋଇ ଯା। କେତେ ଖେଳନା ଧରିକି ଆଇଛି।
ସେ ମହାପ୍ରଭୁର ଏଇଟା ଆଣିଛି ଏବେ ପରା।
ଯାତ୍ରାରେ ସବୁ ଗହଳି ଲାଗି ଦେଖନ୍ତୁ ସାଙ୍ଗମାନେ, ସବୁ ଫୁଲ ଯାତ୍ରା ଗହଳି।
15,000 ଭଡ଼ା।
ସେ ବାଘ ନାଟ କଲାଣି ବୋଧେ। ମୁଁ ହେଲେ ଏଠି ବସିଛି। ମୁଁ ହେଲେ ବସିଲି, ଲୋକ ଦେଖିବେ ନା।
କଣ ହ୍ୟାଣ୍ଡସମ୍ ଲୋକ।
ତା କାନ ଆଉ ପୋଡ଼ିଯିବ।
କକା କାନ ହାତ ବାଜିବ ତମ କାନ ଚିକିଟି।
ଆଉ
ଭଲ ଲୋକ ଏଇଟା।
ଏଇଟା ମେରୁ ଯାତ୍ରାର ମାଡ଼ଟା ଏଇଟା।
ଖାଇଦେ, ଖାଇଦେ। ଆଚ୍ଛା ବିଦ୍ୟା।
ଜଲ୍ଦି ଜଲ୍ଦି ଖାଇଦେ।
କଣ ଖାଉଛ? କୁରକୁରି ଖାଇବ?
ଆଉ ଗୋଟେ ଆଳୁ ବଳକା କଲା କି?
ଦିଆ ଦିଆ।
ତା ବ୍ୟବସାୟ ଗୋଟେ ଆଳୁ ସେ
କଣ ଏଇଟା ଖାଇଲେ?
ସାଙ୍ଗମାନେ, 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 ଯାତ୍ରା ସବୁ ସରିଲା। ଯାତ୍ରା ଦେଖିକି ସବୁ ପଳେଇ ଆଇଲୁ। ସବୁ କ'ଣ କ'ଣ ସବୁ ପଡ଼ିଥିଲା ପସରା ସବୁ ଦେଖିଲୁ। କିଏ କ'ଣ ସବୁ ଧରିକି ଆଇଲେ। କୁଆଡ଼େ ନେଲା ସେଟା? ଫ୍ରିଜରେ ରଖିଦେଲା କି? ମିକ୍ସ ଜୁସ୍ ଟିକେ ଆଜି ଉପାସରେ ଖାଇବା। କାଇଁ କୁଆଡ଼େ ନେଲା? ବିକି କୋଉଠି ରଖିଲୁ ରେ? କାଇଁ ତ ନାହିଁ। ଆଉ ଅଳ୍ପ ଟିକେ ଶାଗୁ ମଧ୍ୟ ବଳକା ହେଇଛି। ମାମା, ଶାଗୁ ଟିକେ ଅଛି, ଖାଇବ?
ନେବେନି ରାତି।
ନାଇଁ, ରାତିକି ବାହାର କାଢ଼ି ଦେଇଛି।
ହଁ, ଏବେ କାହିଁ
ଥିବ। କାଇଁ ଜୁସ୍ ଆଣିଲୁ, କୋଉଠି ରଖିଲୁ ରେ? ଡ୍ରେସିଂ ଟେବୁଲ ରଖିଛି। ମୁଁ ଫ୍ରିଜରେ ଚାରିଆଡ଼େ ଖୋଜୁଛି ଯାଇକି, କୁଆଡ଼େ ଗଲା।
ଦିଦି କାଇଁ?
ଏଇ ଜାଗା ଏବେ କାଢ଼ିଲୁ ରେ? ସେଇଟା ଏବେ ଖାଇ ଦେଇଥାନ୍ତୁ। ହଁ, ଯା ଦେଇକି ଯା। ଏଇଟା ଦୁଇଟା ଆଣିଛି, ତିନିଟା ଆଣିଲେ କହିଥିଲି ଏଇଟା। ଚାଲନ୍ତୁ ସାଙ୍ଗମାନେ, ପିଇବା ଫ୍ରୁଟ୍ ଜୁସ୍ଟା ଟିକେ ପିଇବା, ବୁଝିଲ? ସେ ଘରେ ସବୁ ବସିଛନ୍ତି, ଚାଲ ଯିବା ପିଇବା ଟିକେ। ଯାହା ବି ହେଲେ ଥଣ୍ଡା ଲାଗିବ ତ। ଆଜି ଏତେ ଜୋରସେ ଖରା ଗରମ, ସେଥିରେ ଉପାସ। ଆଜି କାହିଁ ଲିଭଉଛୁ? ହଁ, ଏଗୁଡ଼ା ଆସନ୍ତୁ। ଆଉ ଗୋଟେ ଆଣିଲୁନି ତୋ ପାଇଁ?
ନା, ମୁଁ ପିଇ ଆଇଲି ଲସିରେ।
ଲସି ପିଇଲୁ? ଭଲ। ବୈକୁଣ୍ଠ ଫୋନ୍ କଲେଣି, ଝିଅକୁ ଧରି ଯା କହିଲେ। ଭୋଜି ହେଇଗଲାଣି ଆଜି ମନ୍ଦିରରେ, ହନୁମାନ ଜୟନ୍ତୀ ତ, ସେଥିପାଇଁ ସବୁ ଭୋଜି ଭାତ ସବୁ ତ ପିଲାମାନେ ଖାଇବେ। ସାର୍ ମଧ୍ୟ ସେଠି ସବୁ ଖାଇବେ ସବୁ। ହ୍ୱାଇଟ୍ ହେଇଯାଉଛି କେତେ। ମୁଁ ଜୁସ୍ଟା ଟିକେ ପିଇଦିଏ, ଆପଣ ଦେଖେଇ ଟେଷ୍ଟଟା। ବଢ଼ିଆ ହେଇଛି ପୁରା।
ଶୁନି ହେଇଯାଉଛି, ଶୁନି ଇଆଡ଼କୁ।
ଇଆଡ଼େ ଦେଖ।
ଆଉ ନାଇଁ।